Good morning class. ଆମେ ଷଷ୍ଠ ଶ୍ରେଣୀର ମାନସାଙ୍କ ଆଲୋଚନା କରୁଥିଲେ। ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଆଲୋଚନା କରୁଥିଲେ ପ୍ରଥମ ପାଠ ପୁନରାବୃତ୍ତିର 1 ନମ୍ବରରୁ 10 ନମ୍ବର ପ୍ରଶ୍ନର ଆଲୋଚନା କରିସାରିଥିଲେ ଆମେ। ଆଜି ଆମେ ଆଲୋଚନା କରିବା 11 ନମ୍ବର ପ୍ରଶ୍ନର ଉତ୍ତର। 11 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ 50% ଲାଭ ହୁଏ। ତାହାକୁ କେତେ ଦାମରେ ବିକିଲେ 75% ଲାଭ ହେବ? ଏ ପ୍ରଶ୍ନକୁ କରିବା ପାଇଁ ହେଲେ ଆମକୁ କିଣା ମୂଲ୍ୟ ଫାଷ୍ଟରେ ଆମକୁ 100 ଧରିବା ପାଇଁ ପଡ଼ିବ। 100ରେ 50% ଲାଭ ହୁଏ, ଅର୍ଥାତ୍ ବିକ୍ରି ମୂଲ୍ୟ ହେବ 150 ଟଙ୍କା। ଏଇଟା ଆମେ ଲେଖୁଛି, 100 ଟଙ୍କା କିଣା ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ହେବ 100 ଯୁକ୍ତ 50 ସମାନ 150 ଟଙ୍କା। ଆଉ ଆମେ ଓଲଟେଇକି ଲେଖିବା, 150 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ ହେବ 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ ହେବ 100 ବିଭକ୍ତ 150 ଟଙ୍କା। 21 ଟଙ୍କା ବିକ୍ରି କରିବାକୁ ଲେଖା ହେଇଛି ପ୍ରଶ୍ନରେ। ତାହେଲେ 21 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ ହେବ 100 ବିଭକ୍ତ 150 ଗୁଣନ 21। ଶୂନକୁ ଶୂନ କଟିଲା, 3 ପଞ୍ଚା 15, 3 ସତାଇ 21, 5 ଦୁଣେ 10, 7 ଦୁଣେ 14 ଟଙ୍କା। ତାହେଲେ ବର୍ତ୍ତମାନ ଆମେ କହିଛି କେତେ ଦାମରେ ବିକିଲେ 75% ଲାଭ ହେବ, ଅର୍ଥାତ୍ କିଣା ମୂଲ୍ୟ 100 ବେଳେ ବିକ୍ରି ମୂଲ୍ୟ ହେବ 100 ଟଙ୍କା ବେଳେ ବିକ୍ରି ମୂଲ୍ୟ ହେବ 100 ଯୁକ୍ତ 75 ସମାନ 175 ଟଙ୍କା। କିଣା ମୂଲ୍ୟ 1 ଟଙ୍କା ବେଳେ ବିକ୍ରି ମୂଲ୍ୟ ହେବ 175 ବିଭକ୍ତ 100 ଟଙ୍କା। କିଣା ମୂଲ୍ୟ ଏଠି ଆମେ କାଢ଼ିଛେ 14 ଟଙ୍କା। ତାହେଲେ 14 ଟଙ୍କା ବେଳେ ବିକ୍ରି ମୂଲ୍ୟ କେତେ ହେବ? 175 ବିଭକ୍ତ 100 ଗୁଣନ 14। 25 ଚଉ 100, 25 ସତା 175, 2 ଦୁଣେ 4, 2 ସତା 14, 49/2। 49/2 is equal to 2 ଦୁଣେ 4, 2 ଚଉ 8, 1 ବଳି ପଡ଼ିଲା, ଦଶମିକ ପଡ଼ିଯିବ, ତାପରେ ଶୂନ ଆସିଗଲା, 2 ପଞ୍ଚା 10, ଶୂନ। ତାହେଲେ 24 ଟଙ୍କା 50 ପଇସା। ତାହେଲେ ସେଇ ପଦାର୍ଥକୁ ଯଦି ଆମେ 24 ଟଙ୍କା 50 ପଇସାରେ ବିକିବା, ତାପରେ 75% ଲାଭ ହେବ। ଏଠି ଆମେ ଅତଏବ ଲେଖିପାରିବା, ଅତଏବ ସେହି ପଦାର୍ଥଟିକୁ 24 ଟଙ୍କା 50 ପଇସାରେ ବିକିଲେ 75% ଲାଭ ହେବ। ଏବେ ଆମେ ଆଲୋଚନା କରିବା 12 ନମ୍ବର ପ୍ରଶ୍ନର ଉତ୍ତର। 12 ନମ୍ବର ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 32, ବଡ଼ ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର। ଏଇଠି ଆମେ ଆଲୋଚନା କଲାବେଳେ, ପ୍ରଶ୍ନର ଉତ୍ତର ଆଲୋଚନା କଲାବେଳେ ଦୁଇଟା ସଂଖ୍ୟାକୁ ଆମକୁ ଯୋଗ କରିବା ପାଇଁ ପଡ଼ିବ। ଦୁଇଟା ସଂଖ୍ୟାର ଯୋଗଫଳ ହେବ 32। 12 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିବା। ତାହେଲେ ଗୋଟେ ସାନ ସଂଖ୍ୟା ହେବ, ଗୋଟେ ବଡ଼ ସଂଖ୍ୟା ହେବ।
ତାହେଲେ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା ସମାନ ହେବ 32। ତ ଦୁଇଟା ସଂଖ୍ୟା ହେଇଛି, ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା ସମାନ 32। କିନ୍ତୁ କହିଛି ସାନ ସଂଖ୍ୟା ହେଉଛି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ତାହେଲେ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟାଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ସାନ ସଂଖ୍ୟାଟା ହେଉଛି ବଡ଼ ସଂଖ୍ୟା ବିଭକ୍ତ 2, ଅଧା ହେଇଗଲା, ତାପରେ 2 ବେଶୀ ଯୁକ୍ତ 2 ସମାନ ହେଇଗଲା 32। ତାହେଲେ ଏଇଠି ଆମେ କରିବା ଲସାଗୁ। ଏଇଠି କିଛି ନାହିଁ ମାନେ 1, କିଛି ନାହିଁ ମାନେ 1, ଲସାଗୁ ହେଇଗଲା 2। 2 ହରଣ 1 ସମାନ 2, 2 ଗୁଣନ ବଡ଼ ସଂଖ୍ୟା, ତାହେଲେ 2 ବଡ଼ ସଂଖ୍ୟା, 2 ହରଣ 2 ସମାନ ହେଇଗଲା 1, 1 ଗୁଣନ ବଡ଼ ସଂଖ୍ୟା ଲବ, ତାହେଲେ ବଡ଼ ଖାଲି ବଡ଼ ସଂଖ୍ୟା ବା ଗୋଟେ ବଡ଼ ସଂଖ୍ୟା ଯୁକ୍ତ 2 ହରଣ 1 2, 2 ଯୁକ୍ତ 2, 2 ଗୁଣନ 2 4 ସମାନ 32। ତାପରେ ଆମେ ଏଇ ତଳେ ଅଛି ଦୁଇଟାକୁ ସେପଟକୁ ନେଇଯିବା, ହେଇଯିବ ଏଇ 2 ଯୁକ୍ତ 1 3 ବଡ଼ ସଂଖ୍ୟା, 3 ବଡ଼ ସଂଖ୍ୟା ଯୁକ୍ତ 4 ସମାନ 32 ଗୁଣନ 2। ତାହେଲେ 3 ବଡ଼ ସଂଖ୍ୟା ସମାନ 32 ଦୁଣେ 64 ବିୟୋଗ 4। ଗୋଟେ ଯୋଗ ଥିଲା, ସେପଟକୁ ସାଇଡ୍ ଚେଞ୍ଜ ହେଉଛି, ସାଇଡ୍ ଚେଞ୍ଜ ହେଲା ବେଳକୁ ପ୍ଲସ୍ଟା ମାଇନସ୍ ହେଇଯାଏ। ମୁଁ ପ୍ଲସ୍ଟାକୁ ମାଇନସ୍ କଲି, ସମାନ 64ରୁ 4 ଗଲେ ହେଲା 60। ତାହେଲେ ବଡ଼ ସଂଖ୍ୟା is equal to ତିନିଟା ଏଠି ଗୁଣି ହେଇକରି ଥିଲା, ସେପଟେ ଗଲେ ହରଣ ହବ, ସାଇଡ୍ ଚେଞ୍ଜ ହେଉଛି, ଗୁଣନଟା ହରଣ ହୁଏ। 60 ହରଣ 3, 60 ହରଣ 3 ସମାନ 20। ଆମେ ଗୋଟେ ସଂଖ୍ୟା ପାଇଗଲେ, ଯେଉଁଟାକି ବଡ଼ ସଂଖ୍ୟାଟା 20 ହେଲା। ତାପରେ ଆମେ ସାନ ସଂଖ୍ୟା ପାଇବା। ସଂଖ୍ୟା ଦୁଇଟିର ସମଷ୍ଟି ଆମକୁ ଦିଆହେଇଥିଲା 32, ତାହେଲେ ସେ ସମଷ୍ଟିରୁ ଆମେ ବଡ଼ ସଂଖ୍ୟାଟିକୁ ବିୟୋଗ କରିଦେବା। ବଡ଼ ସଂଖ୍ୟାଟିକୁ ବିୟୋଗ କରିଦେଲେ ଆମେ ଛୋଟ ସଂଖ୍ୟା ପାଇଗଲେ 12। ତାହେଲେ ଦୁଇଟା ସଂଖ୍ୟା ଆମେ ଏଇଠି ପାଇଲେ, ଗୋଟେ ବଡ଼ ସଂଖ୍ୟା, ଗୋଟେ ସାନ ସଂଖ୍ୟା। ବଡ଼ ସଂଖ୍ୟାଟା ହେଉଛି 20, ସାନ ସଂଖ୍ୟା ହେଉଛି 12। ଧନ୍ୟବାଦ। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ 11 ନମ୍ବର ଓ 12 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ମାନସାଙ୍କ ପୁନରାବୃତ୍ତିର 13 ନମ୍ବର ଆଉ 14 ନମ୍ବର ପ୍ରଶ୍ନର ଉତ୍ତର, ଯେଉଁଟା ପ୍ରଥମ ଅଧ୍ୟାୟ ଆମେ କହୁଛେ ଷଷ୍ଠ ଶ୍ରେଣୀ ମାନସାଙ୍କର। ସେଇଠୁ ଆମେ ଏବେ 13 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ରାମର ଟଙ୍କା, 13 ନମ୍ବର ପ୍ରଶ୍ନଟି ହେଉଛି, ରାମର ଟଙ୍କା ଗୋପାଳର ଟଙ୍କା ଠାରୁ 20% ବେଶୀ, ତେବେ ଗୋପାଳର ଟଙ୍କା ରାମର ଟଙ୍କା ଠାରୁ ଶତକଡ଼ା କେତେ କମ୍ ହେବ? ଏ ପ୍ରଶ୍ନଟିର ଉତ୍ତର ଜାଣିବା ପାଇଁ ହେଲେ ଆମକୁ ପ୍ରଥମରେ କ୍ୱେଶ୍ଚନଟାକୁ ପଢ଼ିବା ପାଇଁ ପଡ଼ିବ। ରାମର ଟଙ୍କା ଗୋପାଳର ଟଙ୍କା ଠାରୁ 20% ବେଶୀ ଅଛି, ଅର୍ଥାତ୍ ରାମର ଅଧିକା ଅଛି, ଗୋପାଳର କମ୍ ଅଛି। ତେଣୁକରି କମ୍ଟାକୁ ଆମେ ଧରିବା, ଗୋପାଳର ଟଙ୍କା ଧରାଯାଉ। 13 ନମ୍ବର ପ୍ରଶ୍ନର ଉତ୍ତର ଧରାଯାଉ ଗୋପାଳର ଟଙ୍କା ସମାନ X, ତାହେଲେ ରାମର ଟଙ୍କା ସମାନ ଗୋପାଳ ଟଙ୍କାର 20% ଅଧିକା, ଗୋପାଳର ଟଙ୍କାର 20% ଅଧିକ, ଅର୍ଥାତ୍ 100 ଯୁକ୍ତ 20 ସମାନ 120 ଟଙ୍କା। ତାହେଲେ କେତେ ଅଧିକା ହେଲା?
ରାମର ଟଙ୍କା ଗୋପାଳର ଟଙ୍କା ଠାରୁ କେତେ ଅଧିକା ହେଲା, ସେଇଟା ଲେଖିବା ଆମେ ବର୍ତ୍ତମାନ। 120 ବିୟୋଗ 100 ସମାନ 20 ଟଙ୍କା। ଗୋପାଳର ଟଙ୍କା ତାହେଲେ ରାମ ଟଙ୍କାରୁ କେତେ କମ୍ ହେଲା? ସେଇ 20 ଟଙ୍କା। ୟା ପାଖରେ 20 ଟଙ୍କା ଅଧିକା ଅଛି, ତା ପାଖରେ 20 ଟଙ୍କା କମ୍ ଅଛି। ତାହେଲେ ଆମେ ବର୍ତ୍ତମାନ ପ୍ରଶ୍ନଟାର ଉତ୍ତର କାଢ଼ିବା। ଗୋପାଳ ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍ ଅଛି? ତାହେଲେ ଗୋପାଳର ଟଙ୍କା କମ୍ ଅଛି, 20 ଟଙ୍କା କମ୍ ଅଛି। ତାହେଲେ କେତେ ଟଙ୍କାରେ 20 ଟଙ୍କା କମ୍ ଅଛି ନା 120 ଟଙ୍କା ଥିଲା ରାମର, ତା ପାଖରୁ 20 ଟଙ୍କା କମ୍ ଅଛି, ତାହେଲେ 120 ଟଙ୍କାରେ କମ୍ ଅଛି 20 ଟଙ୍କା। 1 ଟଙ୍କାରେ କମ୍ ହେବ 20 ବିଭକ୍ତ 120 ଟଙ୍କା। ଶତକଡ଼ା କହିଛି, ତାହେଲେ 100 ଟଙ୍କାରେ କାଢ଼ିବା ପାଇଁ ପଡ଼ିବ। 100 ଟଙ୍କାରେ କମ୍ ହେବ 20 ବିଭକ୍ତ 120 ଗୁଣନ 100। 0 0 କଟିଲା, 212, 6 20 2ରେ କାଟିବା, 2 3 6, 2ରେ କାଟିଲେ କହିଲା 50, ତାହେଲେ 50 ବିଭକ୍ତ 3। 50 ବିଭକ୍ତ 3ଟାକୁ ଯଦି ଆମେ ପୂର୍ଣ୍ଣରେ କରିବା ତାହେଲେ ହେବ 3 1 3, 2 ଓହ୍ଲେଇଲା, 0 20, 318, 2 ବଳି ପଡ଼ିଲା, ଆଉ କଟିବ ନାହିଁ, 2 ବିଭକ୍ତ 3। ତାହେଲେ ଶତକଡ଼ା କେତେ କମ୍ ଅଛି ନା 16.2 ବିଭକ୍ତ 3 ଟଙ୍କା। ଅତଏବ ଲେଖିବା ଆମେ ଗୋପାଳର ଟଙ୍କା ରାମ ଟଙ୍କା ଠାରୁ 16.2 ବିଭକ୍ତ 3 ଶତକଡ଼ା କମ୍ ଅଛି। ଏବେ ଆମେ ଆଲୋଚନା କରିବା 14 ନମ୍ବର ପ୍ରଶ୍ନର ଉତ୍ତର। 14 ନମ୍ବର ପ୍ରଶ୍ନଟି ହେଉଛି, ଯେଉଁ ଆୟତକ୍ଷେତ୍ରର ଲମ୍ବ 25 ମିଟର, ପ୍ରସ୍ଥ 20 ମିଟର, ତାକୁ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ସେ ପ୍ରଶ୍ନର ଉତ୍ତର ଆମେ କରିବା ବର୍ତ୍ତମାନ। ତା ପୂର୍ବରୁ ମୁଁ 13 ନମ୍ବର ପ୍ରଶ୍ନର ଉତ୍ତରଟି ଲିଭେଇ ଦେଉଛି। ଏଥିରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି। ପୁଣି ଆୟତକ୍ଷେତ୍ରକୁ ଆମେ ବର୍ଗକ୍ଷେତ୍ରରେ ପରିଣତ କରିବା। ତ ଏଠି ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା ପାଇଁ ପଡ଼ିବ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ କାଢ଼ିବା ପାଇଁ ପଡ଼ିବ। ଆଚ୍ଛା ହଉ, ଆମେ ସେଇ କଥା କରିବା ବର୍ତ୍ତମାନ। ଦତ୍ତ ଆୟତକ୍ଷେତ୍ରର 14 ନମ୍ବର ପ୍ରଶ୍ନର ଉତ୍ତର। ଦତ୍ତ ଆୟତକ୍ଷେତ୍ରର ଲମ୍ବ 25 ମିଟର, ପ୍ରସ୍ଥ 20 ମିଟର। ତାହେଲେ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି କ୍ଷେତ୍ରଫଳ ସୂତ୍ର ଆମେ ଆଗରୁ ଜାଣିଥିବା, ଯଦି ନ ଜାଣିଛେ ମୁଁ କହିଦେଉଛି, ସେଇଟା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବା ଏଠି ଆମର ଦୈର୍ଘ୍ୟ ଜାଗାରେ ଲମ୍ବ ଲେଖା ହେଇଛି, ସେଥିପାଇଁ ମୁଁ ଏଠି ଲମ୍ବ ଲେଖିଲି। ତା ଲମ୍ବ ହେଉଛି 25 ମିଟର ଗୁଣନ ପ୍ରସ୍ଥ ହେଉଛି 20 ମିଟର ସମାନ 25 ଦୁଣେ 50, 0 500 ବର୍ଗ ମିଟର। ମିଟର ଗୁଣନ ମିଟର ବର୍ଗ ମିଟର। ଏବେ ଆମେ କାଢ଼ିବା ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିବା ପାଇଁ ହେଲେ ଆମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିବା ପାଇଁ ପଡ଼ିବ। ଆଉ ସେଇ ସୂତ୍ରଟି ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ଏଇଠି ବର୍ଗକ୍ଷେତ୍ରରେ ବାହୁ ଦିଆହେଇଛି 5 ମିଟର ପ୍ରଶ୍ନରେ। ସେଇ ପ୍ରଶ୍ନରୁ ଆମେ ସିଧା ଆଣିବା 5 ମିଟର ଗୁଣନ 5 ମିଟର, 5 ପଞ୍ଚା 25 ବର୍ଗ ମିଟର। ତାହେଲେ କେତୋଟି ଆୟତକ୍ଷେତ୍ରଟିକୁ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରିପାରିବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ହରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 500 ବର୍ଗମିଟର ବିଭକ୍ତ 25 ବର୍ଗମିଟର। 25 ଦୁଣେ 50, 0 20, 20 ଟି। ଅତଏବ ଆମେ କେତୋଟି ବର୍ଗ କ୍ଷେତ୍ରରେ ପରିଣତ କରିପାରିବା ନା ଦତ୍ତ ଆୟତକ୍ଷେତ୍ରଟିକୁ ଆମେ 20ଟି ବର୍ଗକ୍ଷେତ୍ରରେ ପରିଣତ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କିଛି ସମୟ ପରେ ପୁଣି ଆଲୋଚନା କରିବା। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ କ୍ଲାସ୍ରେ ସ୍ୱାଗତ। ଆମେ ୟା ପୂର୍ବରୁ ଆଲୋଚନା କରିଥିଲେ 13 ନମ୍ବର, 14 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଆମେ ଆଲୋଚନା କରିବା 15 ନମ୍ବର ଆଉ 16 ନମ୍ବର ପ୍ରଶ୍ନର ଉତ୍ତର। ଆମେ ପଢ଼ୁଛେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପୁନରାବୃତ୍ତି ବା ପ୍ରଥମ ଅଧ୍ୟାୟ ବା ପୂର୍ବ ପାଠର ଆଲୋଚନା ଯାହାକୁ ଆମେ କହୁଛେ, ତା 15 ନମ୍ବର ଆଉ 16 ନମ୍ବର ପ୍ରଶ୍ନର ଆମେ ଆଲୋଚନା କରିବା ଉତ୍ତର। 15 ନମ୍ବର ପ୍ରଶ୍ନଟି ହେଉଛି 6 ଡେସିମିଟର ଦୈର୍ଘ୍ୟ, 6 ଡେସିମିଟର ପ୍ରସ୍ଥ ଓ 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋଲିଟର ଜଳ ରହିପାରିବ? ଏଇଠି ପ୍ରଶ୍ନଟି ଡେସିମିଟରରେ ଅଛି। ଆମକୁ ଡେସିମିଟରକୁ ଲିଟରରେ ପରିଣତ କରିବା ପାଇଁ ପଡ଼ିବ, ଲିଟରକୁ ପୁଣି କିଲୋଲିଟରରେ ପରିଣତ କରିବା ପାଇଁ ପଡ଼ିବ। ହଉ, ଠିକ୍ ଅଛି, ଆମେ ବର୍ତ୍ତମାନ 15 ନମ୍ବରର ଉତ୍ତର ଆଲୋଚନା କରିବା। ଏହି ସମଘନାକାର ପାତ୍ରଟିର ଦୈର୍ଘ୍ୟ ଦିଆହେଇଛି ଆମକୁ 6 ଡେସିମିଟର, ପ୍ରସ୍ଥ ଦିଆହେଇଛି 6 ଡେସିମିଟର, ଗଭୀରତା ଦିଆହେଇଛି 6 ଡେସିମିଟର। ତାହେଲେ ସମଘନାକାର ପାତ୍ରଟିର ଆୟତନ କେତେ? ଆୟତନ ସମାନ, ଆୟତନ ନିର୍ଣ୍ଣୟର ଗୋଟେ ସୂତ୍ର ଅଛି। ସେ ସୂତ୍ରଟି ମୁଁ ତୁମକୁ କହିଦେଉଛି। ସେ ସୂତ୍ରଟା ଆମେ ପୂର୍ବରୁ ପଢ଼ିନଥିଲେ, ଏବେ ଜାଣିବା। ନ ଜାଣିଲେ ଆମେ ସେଇଟା କରିପାରିବା ନାହିଁ। ସମଘନର ଆୟତନ ସୂତ୍ରଟି ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ବା ଏଇଠି ଆମର ଦିଆହେଇଛି ଉଚ୍ଚତା ବଦଳରେ ଗଭୀରତା। ତ ସେଇ କଥା ମୁଁ ଲେଖୁଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଗଭୀରତା। ତାହେଲେ ଦୈର୍ଘ୍ୟ ହେଉଛି 6 ଡେସିମିଟର ଗୁଣନ ପ୍ରସ୍ଥ ହେଉଛି 6 ଡେସିମିଟର ଗୁଣନ ଗଭୀରତା 6 ଡେସିମିଟର। ତ ମୁଁ ଏଠି ଡେସିମିଟର କହିଲି କିନ୍ତୁ ଲେଖିନି, ସେଇଟା ମୁଁ ଏକାଥରେ ପଛପଟେ ଲେଖିବି।
ଘନ ଡେସିମିଟର। ଘନ କାହିଁକି ହେଲା ନା ଏଠି ଡେସିମିଟର ତିନି ଥର ଗୁଣି ହେଇକିରି ଅଛି, ତେଣୁକରି ଆମେ କହିଲେ ତାକୁ ଘନ ଡେସିମିଟର। ତାହେଲେ 6 6 36, 36 6 216 ଘନ ଡେସିମିଟର। ଏଠି ଆମକୁ ମନେ ରଖିବା ପାଇଁ ହେବ, 1 ଘନ ଡେସିମିଟର ସମାନ 1 ଲିଟର। 1 ଘନ ଡେସିଲିଟର ମିଟର ସମାନ 1 ଲିଟର। ତ ଯେହେତୁ ଏଇଟା 216 ଘନ ଡେସିମିଟର ଅଛି, ତାହେଲେ ସେଟା ଏକ ଏକ ଥିଲା, ଏଇଟା ସିଧା 16, ଆମେ ଜାଣିପାରିବା 216 ଲିଟର ହେବ। ପୁଣି 216 ଲିଟରକୁ ଆମକୁ ବର୍ତ୍ତମାନ ପ୍ରଶ୍ନରେ ପଚାରିଛି, ଅଧାରେ ଅଟକିବାନି ଆମେ, କିଲୋ ଲିଟର କୁହାହେଇଛି, କିଲୋ ଲିଟର ମାଗିଛି। କିଲୋ ଲିଟର କହିଲେ କ'ଣ? 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000। ସେଇ 1000 ଆସୁଛି, କିଲୋ ଲାଗିଗଲା ମାନେ 1000 ଆସିଯିବ। ତାହେଲେ କେତେ ଲିଟର ହବ? କେତେ କିଲୋ ଲିଟର ହବ? 216 ଲିଟର ସମାନ 216 ବିଭକ୍ତ 1000 କିଲୋ ଲିଟର ସମାନ 0.123, ତିନିଟା ଶୂନ ଅଛି। ତ ଏଇଠି ଆମେ ଡାହାଣ ପଟୁ ତିନିଟା ସଂଖ୍ୟା ପଳେଇ ଆସିବା ଲୋଭରେ, 1 2 3 6 1 2, ତା ପୂର୍ବରୁ ଆମେ ଦଶମିକ ବସେଇବା, 2 1 6। ତାହେଲେ ଏତିକି କିଲୋ ଲିଟର, 0.216 କିଲୋ ଲିଟର। ଏ ହେଇଗଲା ଆମର ଉତ୍ତର। ଏବେ ଆମେ ଆଲୋଚନା କରିବା 16 ନମ୍ବର ପ୍ରଶ୍ନର ଉତ୍ତର। 16 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା ପାଇଁ ହେଲେ କ୍ରମିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା ପାଇଁ ପଡ଼ିବ। କ୍ରମିକ ସଂଖ୍ୟା କାହାକୁ କୁହାଯାଉଛି ନା ଲଗାଲଗି ହେଇଥିବା ଚାରିଟି ସଂଖ୍ୟା ବା ଚାରିଟି କ୍ରମିକ ସଂଖ୍ୟା। ତାମାନେ ଲାଗାଲାଗି ଥିବା ସଂଖ୍ୟା କହିଲେ ଆମେ ଉଦାହରଣ ନେଇପାରିବା ଯେମିତିକି 1 2 3 4, 1 2 3 4, ଏଇଟାକୁ ଚାରିଟାକୁ କ'ଣ କୁହାଯିବ ନା କ୍ରମିକ ସଂଖ୍ୟା। ଏଇଠି ଦେଖିବା, ଏଇ ଉଦାହରଣ ଯୋଉ ନେଉଛେ ଆମେ 1 2 3 4, ଚାରିଟା କ୍ରମିକ ସଂଖ୍ୟା। ଏ ଚାରିଟା କ୍ରମିକ ସଂଖ୍ୟା ଯେତେବେଳେ ନେଉଛେ, ଦେଖୁଛେ ସେ ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 76। ତେବେ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଆଉ ଚତୁର୍ଥ, 1 ନମ୍ବର ଆଉ 4 ନମ୍ବର। ଏଇଟା ମୁଁ ଉଦାହରଣ ନେଉଛି। 1 ଆଉ 4ର ଯୋଗଫଳ କେତେ ହେଉଛି ଦେଖିବା। ଏଇ ତିନିଟା ଚାରିଟା ମଧ୍ୟ କ୍ରମିକ ସଂଖ୍ୟା ଥିଲେ 5, 1 ଯୁକ୍ତ 4 କଲେ ମୁଁ 5। ପୁଣି ମଧ୍ୟବର୍ତ୍ତୀ ଦୁଇଟି ସଂଖ୍ୟା 2 ଯୁକ୍ତ 3, ସେ ଦୁଇଟାର ଯୋଗଫଳ ମଧ୍ୟ ହେବ 5। ଯୋଗଫଳ ଦୁଇଟା ସମାନ ହେଲା। ଏହା ଅର୍ଥ ଯୋଗଫଳଟି ଚାରିଟା କ୍ରମିକ ସଂଖ୍ୟାର ଯୋଗଫଳରୁ ଯଦି ପ୍ରଥମ ଆଉ ଚତୁର୍ଥ ନେବା କିମ୍ବା ଦ୍ୱିତୀୟ ଆଉ ତୃତୀୟକୁ ନେବା, ତାହେଲେ ଯୋଗଫଳର ଅଧେ ହେଇଯାଉଛନ୍ତି। ତାହେଲେ ଆମେ ବର୍ତ୍ତମାନ ଉତ୍ତରକୁ ଆସିବା। ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 76। ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟା ଯୁକ୍ତ ତୃତୀୟ ସଂଖ୍ୟା ଯୁକ୍ତ ଚତୁର୍ଥ ସଂଖ୍ୟା ସମାନ 76। ଏଠି ପ୍ରଥମ ଆଉ ଚତୁର୍ଥ ସଂଖ୍ୟା ଆମକୁ ମାଗିଛି। ପ୍ରଥମ ସଂଖ୍ୟା ଯୁକ୍ତ ଚତୁର୍ଥ ସଂଖ୍ୟା ସମାନ ତାହେଲେ କେତେ ହେବ? ଏଠି ଇଏ 5 ଇଏ 5 ସମାନ ହେଇଥିଲା, ତାହେଲେ ଇଏ ଦୁଇଟା ସମାନ ସମାନ ହେବେ, ଏଇ ଦୁଇଟା ଆଉ ଏଇ ଦୁଇଟା ମିଶିକି ସମାନ ହେବେ। ତାହେଲେ ୟାକୁ ଅଧା କରିଦେବା, 76 ହରଣ 2, ଦୁଇ ଭାଗରେ ବିଭକ୍ତ। ଗୋଟେ ପାର୍ଟଟା ଏଇଟା ଦ୍ୱିତୀୟ ତୃତୀୟ ମିଶିକିରି, ଆଉ ଗୋଟେ ପାର୍ଟ ପ୍ରଥମ ଆଉ ଚତୁର୍ଥ ମିଶିକିରି। 76କୁ 2ରେ ହରଣ କଲେ ହେଉଛି 2 3 6, 2 ଅଷ୍ଟେ 16, 38।
ତାପରେ ଆମେ ପାଇଗଲେ ଉତ୍ତର, ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? 38। ଅତଏବ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ 38 ହେବ। ଏହାର ପରବର୍ତ୍ତୀ ଆମେ ଆଲୋଚନା କରିବା। ତାପରେ ଯେଉଁ ପ୍ରଶ୍ନ ଅଛି 17 ନମ୍ବର, 18 ନମ୍ବର, 19 ନମ୍ବର, ଏଗୁଡ଼ାକ ସବୁ ଆମେ ଏବେ ଆଲୋଚନା କରିବା କିଛି ସମୟ ପରେ। Good morning class. ଆମେ ପୁଣି ଥରେ ଫେରିଛେ 17 ନମ୍ବର ପ୍ରଶ୍ନର ଆଲୋଚନା କରିବା ପାଇଁ। ଏଇ ଷଷ୍ଠ ଶ୍ରେଣୀ ମାନସାଙ୍କ ପୁନରାଲୋଚନା ପ୍ରଥମ ଅଧ୍ୟାୟ, ସେଥିର 17 ନମ୍ବର ଆମେ ଆଲୋଚନା କରିବା। ପୂର୍ବ ଶ୍ରେଣୀମାନଙ୍କରେ ଆମେ 1ରୁ 16 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଏବେ ଆମେ ସମୟ କାର୍ଯ୍ୟର ଗୋଟେ ଅଙ୍କ କରିବା। 17 ନମ୍ବର ପ୍ରଶ୍ନଟି ହେଉଛି, ନରେଶ 50 ଦିନରେ ଏକ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ତାହା ସହିତ କାର୍ଯ୍ୟ କଲେ ମିଶିକି କରି 45 ଦିନରେ କରନ୍ତି। ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିବ, ନରେଶ ତାହାକୁ କେତେ ଦିନରେ କରିପାରିବ? ଏଇଟା ଆମେ ଟ୍ରାଡିସନାଲ ମେଥଡ଼ରେ କରିବା। ଏଠି ତାହେଲେ ନରେଶ ପୁରା କାର୍ଯ୍ୟଟି କରେ 50 ଦିନରେ, ନରେଶ ଏକ ଦିନରେ କରିବ 50 ଭାଗରୁ ଏକ ଭାଗ କାମ ଅଂଶ, ତାହେଲେ 1/50 ଅଂଶ। କିନ୍ତୁ ଦିନେଶ ସହିତ ମିଶିକି ଯେତେବେଳେ କରନ୍ତି, ନରେଶ ଓ ଦିନେଶ ଏକତ୍ର କାର୍ଯ୍ୟଟିକୁ 45 ଦିନରେ କରନ୍ତି। ନରେଶ ଓ ଦିନେଶ ଏକତ୍ର ଏକ ଦିନରେ କରିବେ 1 ବିଭକ୍ତ 45 ଅଂଶ। ଏଠୁ ନରେଶ ଦିନେଶ ଏଇଠି ମିଶିକିରି ଅଛନ୍ତି, ପୁଣି ଏଇଠି ନରେଶ ଏକୁଟିଆ ଅଛି। ତ ଏଇ ନରେଶ ଦିନେଶ ଯେତିକି କରନ୍ତି, ସେଠୁ ଯଦି ଆମେ ନରେଶକୁ ବିୟୋଗ କରିଦେବା, ନରେଶର କାର୍ଯ୍ୟକୁ, ତାହେଲେ ଆମେ ଦିନେଶର ଏକ ଦିନର କାର୍ଯ୍ୟ ପାଇପାରିବା। ତାହେଲେ ଦିନେଶର ଏକ ଦିନର କାର୍ଯ୍ୟ 1 ବିଭକ୍ତ 45 ବିୟୋଗ 1 ବିଭକ୍ତ 50 ସମାନ 45 ଆଉ 50ର ଲସାଗୁ ଆମକୁ କାଢ଼ିବା ପାଇଁ ପଡ଼ିବ। ମୁଁ ଏଇଠି ସାଇଡ଼ରେ କାଢ଼ି ଦେଉଛି। 45 ଆଉ 50ର ଲସାଗୁ 5 9 45, 5 10 50, ତାହେଲେ ଲସାଗୁ ହେବ 5 ଗୁଣନ 9 ଗୁଣନ 10, 450। ତାହେଲେ ଲସାଗୁ ହେଇଗଲା, ଆମେ ପାଇଗଲେ 450। ତା 450କୁ 45ରେ ଭାଗ କଲେ ଆମେ ପାଇବା 10। 10କୁ ଲବରେ ଗୁଣିଲେ 10 ଏକ 10। ପୁଣି 450କୁ 50ରେ ଭାଗ କଲେ ଆମେ ପାଇବା 9। 9 ଗୁଣ ପୁଣି ଲବରେ ଗୁଣିଦେବା, ଲବରେ ଗୁଣିଲେ ହେବ 9 ଏକ 9, ତାହେଲେ 1/450। ତାହେଲେ ଦିନେଶ ପୁରା କାର୍ଯ୍ୟକୁ କରିବ। ପୁରା କାର୍ଯ୍ୟଟିକୁ କରିବ 1 1 ହରଣ 1 ବିଭକ୍ତ 450 ସମାନ 1 ଗୁଣନ 450 ସମାନ 450। ଯେଉଁ ହରରେ 1 ଲେଖିଲି ତ ମାନେ ବୁଝିପାରିବ ନପାରିବ, ଏଇଟା ଗୁଣ ହେଲା ବେଳକୁ ଓଲଟି ଯାଏ, ମୁଁ ପୂର୍ବ କ୍ଲାସ୍ ମାନଙ୍କରେ କହିଥିଲି। ତ ଏଠି ଯେତେବେଳେ 450/1 ହୁଏ, ତାର କିଛି ଅର୍ଥ ରୁହେ ନାହିଁ। ଏଇଟା ଲେଖିଲେ ବି ଯାହା, ନ ଲେଖିଲେ ବି ତାହା। ତେଣୁକରି ଆମେ 450 ସିଧା ମଧ୍ୟ ଲେଖିପାରିବା। ଆଉ ଦିନେଶର 450 ଦିନର କାର୍ଯ୍ୟ, ତାମାନେ ଆମେ ଏଇଠି ପାଇଲେ ଦିନେଶର 450 ଦିନର କାର୍ଯ୍ୟ ସମାନ ନରେଶର 50 ଦିନର କାର୍ଯ୍ୟ। ତାହେଲେ ଦିନେଶର ଏକ ଦିନର କାର୍ଯ୍ୟ ସମାନ ନରେଶର 50 ବିଭକ୍ତ 450 ଦିନର କାର୍ଯ୍ୟ। ପୁଣି ଦିନେଶର 90 ଦିନର କାର୍ଯ୍ୟ ନରେଶର କେତେ ଦିନ କହିଛି? ତାହେଲେ ଦିନେଶର 90 ଦିନର କାର୍ଯ୍ୟ ସମାନ ନରେଶର 50 ବିଭକ୍ତ 450 ଗୁଣନ 90, ଶୂନ ଶୂନ କଟିଗଲା, 5 ନଅ 45, 9 10 90, 10 ଦିନର କାର୍ଯ୍ୟ। ଅତଏବ ଆମେ ଲେଖିପାରିବା ଦିନେଶର 90 ଦିନର କାର୍ଯ୍ୟ ସମାନ ଦିନେଶର 90 ଦିନର କାର୍ଯ୍ୟ ନରେଶର 10 ଦିନର କାର୍ଯ୍ୟ ସହିତ ସମାନ। ୟାକୁ ପୁଣି ଆମେ ଅନ୍ୟ ଏକ ଉପାୟରେ ମଧ୍ୟ କରିପାରିବା, ତାକୁ ମୁଁ ବତେଇ ଦେଉଛି। ଏଇଟା ପୁରା ସର୍ଟକଟ୍ ଉପାୟଟା। ଆମେ କମ୍ ସମୟରେ କେମିତି ବଡ଼ ଅଙ୍କଟାକୁ କରିପାରିବା, ତାର ଗୋଟେ ଛୋଟିଆ ଟ୍ରିକ୍ସ। ନରେଶର 50 ଦିନ, ନରେଶ 50 ଦିନରେ କରୁଛି, କିନ୍ତୁ ଦିନେଶ ମିଶିଲା ବେଳକୁ ସେଇ କାର୍ଯ୍ୟଟା 45 ଦିନରେ ସରୁଛି। ତାହେଲେ ନରେଶର 45 ଦିନ ଏଇଠି ନରେଶ କାର୍ଯ୍ୟ କରିଛି ଆଉ ଦିନେଶ କାର୍ଯ୍ୟ କରିଛନ୍ତି। ଏଇଠି ନରେଶ ଏକୁଟିଆ 50 ଦିନ କରିଛି। ତ ନରେଶ କରୁଛି 50 ଦିନ ବିୟୋଗ 45 ଦିନ ସମାନ 5 ଦିନ। ଏଇ ଯୋଉ 5 ଦିନ ନରେଶ କଲା, ସେଟା କାହାର କାର୍ଯ୍ୟ ସହିତ, 45 ଦିନର କାର୍ଯ୍ୟ ସହିତ ସମାନ ହେଇଗଲା ନା ଦିନେଶର। ୟାର 5 ଦିନ, ନରେଶର 5 ଦିନ ସମାନ ଦିନେଶର 45 ଦିନ। ଏଇଠି ଆମେ ଭଲସେ ମାର୍କ କଲେ ଆମେ ଜାଣିପାରିବା ଯେ ନରେଶର 5 ଦିନ ସମାନ ଦିନେଶର 45 ଦିନ। ତାହେଲେ ଦିନେଶର 90 ଦିନ, ଦିନେଶର 90 ଦିନ କରିବା। ଦିନେଶର 90 ଦିନ, 90 ଦିନ। ଦେଖନ୍ତୁ, ଏଠି 45 ଦିନ ଥିଲା, 90 ଦିନ ହେଲା। ଆମେ ଡାଇରେକ୍ଟ ୟା ପାଖକୁ ଆସିପାରିବା, 45 ଗୁଣନ 2 ସମାନ 90। ତାହେଲେ 45 ଗୁଣନ 2 ସମାନ 90 ଯଦି ଆସିଲେ ଏଠି, ତାହେଲେ ଏପଟକୁ ବି ଆମକୁ 2ରେ ଗୁଣିବା ପାଇଁ ପଡ଼ିବ। 2ରେ ଏପଟେ ଯଦି ଆମେ ଗୁଣିବା, ତାହେଲେ 5 ଦୁଣେ 10 ଦିନ। ସିଧାସଳଖ ଆମେ ଉତ୍ତରକୁ ଆସିଗଲେ। ଅତଏବ ଦିନେଶର 90 ଦିନର କାର୍ଯ୍ୟ ନରେଶର 10 ଦିନର କାର୍ଯ୍ୟ ସହିତ ସମାନ। ଧନ୍ୟବାଦ। Good morning. ଆମେ ୟାର ପୂର୍ବରୁ ଆଲୋଚନା କରୁଥିଲେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଥମ ଅଧ୍ୟାୟ ବା ପୁନରାଲୋଚନା, ତାର 17 ନମ୍ବର ପର୍ଯ୍ୟନ୍ତ ଆମର ଆଲୋଚନା ସରିଥିଲା। ଏବେ ଆମେ 18 ନମ୍ବର ଆଲୋଚନା କରିବା। 18 ନମ୍ବର ପ୍ରଶ୍ନଟି ହେଉଛି, 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଏଇଟା ବହୁତ ଗୁଡ଼ାକ ଟ୍ରିକ୍ସ ଅଛି, ଆମେ କିଛି ଗୁଡ଼ାକ ମୁଁ ଆପଣଙ୍କୁ କହିବି।
ତୁମମାନଙ୍କୁ କହିବି ଆଉ ବଢ଼ିଆ ଲାଗିବ, ମଜା ଲାଗିବ ବୁଝିବା ପାଇଁ। ଆମେ ସେଇଟା କରିବା। 18 ନମ୍ବର ପ୍ରଶ୍ନର ଉତ୍ତର 379 ଇଣ୍ଟୁ 99। ଏହାକୁ ଗୋଟେ ସାଧାରଣ ଉପାୟରେ ଆମେ କରିପାରିବା। 379 ଇଣ୍ଟୁ ଏ 99ଟାକୁ କ'ଣ କରିବା ନା 100 ବିୟୋଗ 1 କରିଦେବା। 100 ବିୟୋଗ 1 କରିଦେଇ ସାରିଲା ପରେ ଆମେ କ'ଣ କରିବା? ଏଟା ବନ୍ଧନୀ ଭିତରେ ଅଛି। ବନ୍ଧନୀ ଭିତରେ କାହିଁକି ଲେଖିଲି ନା ଏହାର ଅର୍ଥ 99 ହିଁ ଲେଖିଛି ମୁଁ। ତ 379 ଇଣ୍ଟୁ 100 ଥରେ ହେବ, ବିୟୋଗ 379 ଇଣ୍ଟୁ 1 ଥରେ ହେବ। ଏଇଟା ୟା ସହିତ ଥରେ ଗୁଣି ହେଲା, ଏଇଟା ୟା ସହିତ ଥରେ ଗୁଣି ହେଲା। ମଝିରେ ଯେଉଁ ବନ୍ଧନୀ ମଝିରେ ଯେଉଁ ବିୟୋଗ ଚିହ୍ନ ଥିଲା ମଧ୍ୟରେ, ସେ ବିୟୋଗ ଚିହ୍ନ ରହିବ। ତ 379 ଇଣ୍ଟୁ 100, ଶୂନ ଶୂନରେ 110 ଏଗୁଡ଼ାକର ଗଣିଲା ବେଳକୁ ଆମକୁ ସୁବିଧା ହୁଏ। ଆମକୁ ଆଉ ଗୁଣନ କରିବା ପାଇଁ ହୁଏ ନାହିଁ। ଆମେ ସିଧାସଳଖ ଯେତିକି ଶୂନରେ ଗଣିବା, ସେତିକି 100ରେ ଦୁଇଟା ଶୂନ ଅଛି, ଆମେ ସିଧାସଳଖ ଦୁଇଟା ଶୂନ ଲେଖିପାରିବା। ତ ମୁଁ ସେଇଆ କଲି, ଏକାଥରେ ଦୁଇଟା ଶୂନ ଲେଖିଦେଲି। ବିୟୋଗ ଏକରେ ଗଣିଲେ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ହିଁ ହୁଏ। ତ 379 ଇଣ୍ଟୁ 1 379। ଏଠି 10ରୁ 9 ଗଲେ ପୁଣି ହେଇଗଲା 1। ଏଠି ଅଛି 9, 9ରୁ 7 ଗଲେ ହେଇଗଲା 2। ଏଠି ଅଛି 8, 8ରୁ 3 ଗଲେ ହେଇଗଲା 5। ଏଠି ଆଉ କିଛି ଯାଇନାହିଁ। ଏଠି 7 ରହିଲା, ଏଠି 3 ଓହ୍ଲେଇଗଲା। 37521। ଏଇଟା ଆଉ ଗୋଟେ ଉପାୟରେ ଆମେ କରିବା। 379 ଇଣ୍ଟୁ 99, ତାହେଲେ କ'ଣ ହବ ନା 379ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 379ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 378। ମୁଁ ସିଧାସଳଖ ଲେଖିଲି 378। କେଉଁଥିରେ ଗୁଣି ହେଉଛି ନା 99। 99 ମଧ୍ୟ ଲେଖିଲି। ପୁଣି ତାକୁ ଫେଡ଼ିଦେବା। କେତେ ଫେଡ଼ିବା ନା ୟାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଫେଡ଼ିବା। 379ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 378। ତ 378 ଆମେ ଫେଡ଼ିଦେବା। ଫେଡ଼ିଦେଲେ ହେବ କେତେ? 9ରୁ 8 ଗଲେ 1, 9ରୁ 7 ଗଲେ 2, 8ରୁ 3 ଗଲେ 5, 7କୁ 7 ଓହ୍ଲେଇଲା। ମୁଁ ଏଇଟା ଦୁଇଟା ଉପାୟରେ ତୁମମାନଙ୍କୁ କରିକି ଦେଖେଇଲି। ତୁମମାନେ ପ୍ରାକ୍ଟିସ୍ କରିବ। ଏଇଭଳିଆ ଆହୁରି ଅନେକ ପ୍ରଶ୍ନ ଅଛି, ଭଲ ଲାଗିବ। ତାପରେ ଆମେ ଆଲୋଚନା କରିବା 19 ନମ୍ବର ପ୍ରଶ୍ନର ଉତ୍ତର। 19 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା ବେଳକୁ କ'ଣ ହବ? 2.625କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ବା କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? 2.625 ଅଛି, ୟାକୁ ଆମେ ଭଗ୍ନାଂଶରେ କରିଦେବା। ତାହେଲେ କେତେ ହେବ? 2.625 ବିଭକ୍ତ 1000 ବା 625କୁ ଆମେ ଏଠି କ'ଣ କରିବା ନା କାଟିଦେବା। 5 25ରେ କାଟିପାରିବା ଆମେ। 25 ଚକ 140, 25 ଦୁଣେ 50, 125, 25 ପଞ୍ଚା 125। ତାପରେ ପୁଣି 5ରେ ଆମେ କାଟିପାରିବା। 5ରେ କାଟିଲେ ହେବ 5 ପଞ୍ଚା 25, 5 ଅଷ୍ଟା 40। କେତେ ହେଲା? 2.5 ବିଭକ୍ତ 8। ତ ଏଠି ହରରେ ଆମର 8 ରହିଯାଉଛି। ଏଇ 8କୁ ଯଦି ଆମେ ଏଇ ସଂଖ୍ୟାରେ ଗୁଣିବା, ତାହେଲେ 8 8 କ୍ୟାନସେଲ ହେଇଯିବ ଆଉ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏମିତି ମୁଁ କରିକି ଦେଖାଉଛି ତୁମମାନଙ୍କୁ। ଏଇଟା ହେଇଗଲା 8 ଦୁଣେ 16, 16 5 21 ବିଭକ୍ତ 8, ଗୁଣନ 8, 8 8 କଟିଗଲା, ରହିଲା 21। 21 ଏକ ପୂର୍ଣ୍ଣ ସଂଖ୍ୟା।
ତାପରେ ପୁଣି ଆମେ ଆଲୋଚନା କରିବା 20 ନମ୍ବର ପ୍ରଶ୍ନର ଉତ୍ତର, ଯେଉଁଟାକି ବହୁତ ସହଜିଆ ପ୍ରଶ୍ନଟେ ଆମମାନଙ୍କୁ ଆଲୋଚନା କରିବା ପାଇଁ ଦିଆହେଇଛି। କ'ଣ ଦିଆହେଇଛି ନା, ଯଦି ଚାରିଟା ଏକ ଗୁଣନ ଚାରିଟା ଏକ ହେଉଛି, ତାହେଲେ ଉତ୍ତରଫଳ ହେଉଛି 1 2 3 4 3 2 1। ତାହେଲେ କେଉଁ ସଂଖ୍ୟା ଗୁଣନ କେଉଁ ସଂଖ୍ୟା ସମାନ ଉତ୍ତର ହେବ 1 2 3 4 5 6 5 4 3 2 1? କ'ଣ ହବ ଦେଖ, ଏଠି 1 2 3 4, 1 2 3 4, ଚାରିଟା ଚାରିଟା ଏକ ଅଛି। ଚାରିଟା ଏକ ଗୁଣନ ଚାରିଟା ଏକ ବା 1111 ଗୁଣନ 1111 ସମାନ। ଯେହେତୁ ଚାରିଟା ଅଛି, ଏଠି ଯାଇଛି ଏ 1 2 3 4, ତାପରେ ଆସିଲା 3 2 1, ଆଉ ଥରେ କମି କମି ଗଲା। ଯେତିକିଟା ଏକ ଅଛି ସେତିକିଟା କମି କମି ଯାଉଛି। ପୁଣି ସେତିକି ପହଞ୍ଚିଲା ପରେ ଏଇଠି ହାଏଷ୍ଟ କେତେ ଯାଇଛି? 1 2 3 4 5 6, 6 ପର୍ଯ୍ୟନ୍ତ ଯାଇଛି। ତାହେଲେ ଛଅଟା ଏକ ହେବାର ସମ୍ଭାବନା ଅଛି ବା ମୁଁ ଛଅଟା ଏକ ଲେଖୁଛି, 1 2 3 4 5 6। ତାପରେ ଏଇଠି ପୁଣି ଲେଖିବି 1 2 3 4 5 6, ଛଅଟା ଲେଖା ଏକ ହେଇଗଲା। ତାହେଲେ ଆମେ ଉତ୍ତର ପାଇଗଲେ, ଛଅଟା ଏକ ଗୁଣନ ଛଅଟା ଏକ ସମାନ 1 2 3 4 5 6 5 4 3 2 1। Thank you.